ଶାଶ୍ୱତ, ପ୍ରେମ ଚିରନ୍ତନ। ହେଲେ ସମୟକ୍ରମେ ବଦଳି ଯାଉଛି ପ୍ରେମର ମୂଲ୍ୟବୋଧ। ସକାଳର ପ୍ରେମ ସନ୍ଧ୍ୟାରେ ପ୍ରତାରଣା ପାଲଟି ଯାଉଛି। ପ୍ରେମରେ ବିଫଳ ହୋଇ କେହି କେହି ଜୀବନ ହାରୁଛନ୍ତି ତ ପୁଣି କେଉଁଠି ପ୍ରେମ ବିବାହ ପରେ ବିଚ୍ଛେଦ ପାଇଁ କୋର୍ଟରେ ଗଡୁଛି। ହେଲେ ଏହି ବାଦ ବିବାଦ ଭିତରେ ଏକ ସୁନ୍ଦର ପ୍ରେମ କାହାଣୀ ହେଉଛି ଇତିହାସ ଓ ଖଇରୀଙ୍କର। ଜାତିଗତ ବିଭେଦକୁ ପରାସ୍ତ କରିଛନ୍ତି ଏହି ଦିବ୍ୟାଙ୍ଗ ପ୍ରେମୀ ଯୁଗଳ। ନିଜ ପ୍ରେମକୁ ସାକାର କରିଛନ୍ତି। ବେଦୀରେ ବସି ହିନ୍ଦୁ ରୀତିନୀତିରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସାତ ଜନ୍ମର ସାଥୀ ହୋଇଛନ୍ତି ମୟୂରଭଞ୍ଜର ଇତିହାସ ଓ କେନ୍ଦୁଝରର ଖଇରୀ। ନୂଆ କଥା କହିପାରନ୍ତି ନାହିଁ, କିନ୍ତୁ ଠାରରେ ପରସ୍ପର ମନର ଭାଷାକୁ ବୁଝନ୍ତି। କଥା କହିପାରନ୍ତିନି, କିନ୍ତୁ ନିଜ ମନ ଭିତର କଥା ବୁଝନ୍ତି। ମୟୂରଭଞ୍ଜର ଫୁଲକମ୍ପ ଗାଁର ଯୁବକ ଇତିହାସ ନାୟକ ଓ କେନ୍ଦୁଝର ଜିଲ୍ଲା ଭଗାମୁଣ୍ଡା ଗାଁର ଯୁବତୀ ଖଇର ମହାନ୍ତ ଉଭୟ କେନ୍ଦୁଝର ମନୋଜ ମଞ୍ଜରୀ ଶିଶୁ ଭବନରେ ପାଠ ପଢୁଥିଲେ। ହେଲେ ପାଠ ପଢ଼ା ବେଳେ ଉଭୟଙ୍କ ମଧ୍ୟରେ କୌଣସି ସମ୍ପର୍କ ନଥିଲା। କିନ୍ତୁ ପରେ ମୋବାଇଲରେ ଚାଟିଂ ଓ ଭିଡ଼ିଓ କଲ୍ରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ଦୁହେଁ ଭିନ୍ନ ଜାତିର ହୋଇଥିବାରୁ ବିବାହରେ ସମସ୍ୟା ହେବାର ଆଶଙ୍କା କରିଥିଲେ। କିନ୍ତୁ 3 ମାସ ତଳେ ଉଭୟ ପରିବାର ଏମାନଙ୍କ ସମ୍ପର୍କ ବାବଦରେ ଜାଣିବା ପରେ ସେ ଦୁହେଁଙ୍କ ଭିତରେ ଥିବା ଜାତିଗତ ଭେଦଭାବ ଦୂର ହୋଇଛି। ବୁଝାମଣାରେ ଦିବ୍ୟାଙ୍ଗ ଦମ୍ପତିଙ୍କ ବିବାହ ସମ୍ପନ୍ନ ହୋଇଛି। କୁଡୁମି ସମ୍ପ୍ରଦାୟର ଯୁବତୀ ଖଇରୀଙ୍କ ହାତ ଧରିଛନ୍ତି ଗଣ୍ଡ ସମ୍ପ୍ରଦାୟର ଯୁବକ ଇତିହାସ। ତେବେ କୁହାଯାଏ ପ୍ରେମ ଶାଶ୍ୱତ, ପ୍ରେମ ଅନ୍ଧ, ଆଉ ଏହି ପ୍ରେମକୁ ସାକାର କରି ଦେଖେଇଛନ୍ତି ଏହି ଦୁହେଁ ଦିବ୍ୟାଙ୍ଗ ପ୍ରେମୀ ଯୁଗଳ। ଯୁବକ ଇତିହାସ ଓ ଯୁବତୀ ଜଣକ ହେଉଛନ୍ତି ଖଇରୀ। ତେବେ ଦୁଇ ଜଣ ପଢୁଥିଲେ ସାଙ୍ଗ ହୋଇକି, ତାପରେ ପଢ଼ିଲା ବେଳେ ତାଙ୍କ ଭିତରେ ଦେଖାଚାହାଁ ହେଇଥିଲା। ପରେ ଚାଟିଂରୁ, ସୋସିଆଲ ମିଡ଼ିଆ ଚାଟିଂରୁ ପରସ୍ପର ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ଆଜି ସେ ପ୍ରେମ ସାକାର ହେଇଛି। ଦୁଇ ଜଣ ଦିବ୍ୟାଙ୍ଗ ଅଛନ୍ତି, କଥା କହିପାରନ୍ତି ନାହିଁ, ଠରାଠରିରେ ବୁଝନ୍ତି। ହେଲେ ସେ ଠରାଠରିରେ ତାଙ୍କ ଦୁହିଁଙ୍କ ଭିତରେ ପ୍ରେମ ହେଇଗଲା ଓ ସେ ପ୍ରେମ ଆଜି ସାକାର ହେଇଛି। ସାତ ଜନ୍ମର ସାଥୀ ହେଇଛନ୍ତି ଏହି ଦୁଇ ଜଣ ଯୁବକ ଯୁବତୀ। ତେବେ ଦିବ୍ୟାଙ୍ଗ ହେଇଥିଲେ, ଠରାଠରିରେ କଥା ହେଉଥିଲେ, ପରସ୍ପର କଥା କହିପାରୁନଥିଲେ, କିନ୍ତୁ ଆଜି ତାଙ୍କ ପ୍ରେମ ସାକାର କରିକି ସେ ଦେଖେଇଛନ୍ତି। ଓ ଆପଣ ଦେଖୁଥିବେ କେତେ ହସ ଖୁସିର ମାହୋଲ ଅଛି। ଦୁହେଁ ପରସ୍ପର ହସ ଖୁସିରେ ଅଛନ୍ତି। ତାଙ୍କ ପ୍ରେମ ସଫଳ ହେଇଛି, ତାଙ୍କର ବିବାହ ହେଇଛି। ତେବେ ଜାତିଗତ ଭେଦଭାବ ଥିଲା, ଯୁବକ ଗଣ୍ଡ ସମ୍ପ୍ରଦାୟର, ଯୁବତୀ କୁଡୁମି ସମ୍ପ୍ରଦାୟର। ହେଲେ ସେ ଜାତିଗତ ଭେଦଭାବକୁ ଦୂର କରି ଏହି ଦିବ୍ୟାଙ୍ଗ ପ୍ରେମୀ ଯୁଗଳ ଆଜି ସାତ ଜନ୍ମର ସାଥୀ ହେଇ ପରସ୍ପରର ହାତ ଧରିଛନ୍ତି।
ଭଲ ଚଳିଛନ୍ତି, ଭଲ କଥାବାର୍ତ୍ତା। ଆମର ଭାଷା ତ ସେ ବୁଝେନି, ସେ ତାକୁ ସେଇ ଆଙ୍ଗୁଳି ମାଧ୍ୟମ କିମ୍ବା ଏଇ ହାତ ମାଧ୍ୟମରେ କହିଲେ ସେ ବୁଝେ। ଆଉ ଯାହା କହିଲେ ହଁ ଦେବି କୁହେ। ଆଉ ମୋତେ କି ସମ୍ପର୍କ ଲାଗିବ ବୋଇଲେ ଝିଅ କହିଲେ ସେ ତୁ କେତେଟା ଯୌତୁକ ଆଣିଥିଲେ କହିଲେ ଏତିକିଟା ଆଣିଛି, ମୋତେ ଗୋଟେ ଦେବୁ କହିଲେ ହଁ ଦେବି କହୁଛି। ଆଉ ଭାତ କେବେ ଦେବୁ କହିଲେ ସେ ଦେବି କହୁଛି।
ବାହାଘର ପାଇଁ ତ ଏବେ ମୁଁ ବହୁତ ଖୁସି, ଯେହେତୁ ଏବେ ଭାଉଜ ଆସିଲେ ଆମ ଘରକୁ, ସବୁ ନୂଆ ନୂଆ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଆଉ ଜଣେ ନୂଆ ମେମ୍ବର୍ସ ଆସିଲେ ତାପରେ ଆମକୁ ବି ଭଲ ଲାଗୁଛି। ତାଙ୍କର କଥାବାର୍ତ୍ତା କି ତାଙ୍କର ଆବଭାବ କାମ ଫାମ ସମସ୍ତେ ସବୁ ଭଲ ଲାଗୁଛି। ଆଉ ଘରେ ସମସ୍ତଙ୍କୁ ଭଲ ହିଁ କରୁଛନ୍ତି, ଖାଇଲ କି ନାହିଁ କି କେମିତି ଅଛ, ଭଲ ଅଛ କି ନାହିଁ, ସେସବୁ ସମସ୍ତଙ୍କୁ ପଚାରୁଛନ୍ତି।